ବାଲେଶ୍ୱର ସଦର ପ୍ରଚାର ମଇଦାନରେ ଆସି ପହଞ୍ଚିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ଆପଣ କହିଲେ ବାଲେଶ୍ୱର ଯାତ୍ରା ପାର୍ଟିର ମାଟି, 3 ତାରିଖରେ ଯୋଉ ନାଟକ ହବ କିଏ ବାଜିମାତ କରିବ ଆପଣଙ୍କୁ ଲାଗୁଛି?
ଆଜିର ରିହର୍ସାଲରୁ ଆପଣ ଜାଣିପାରୁଥିବେ, 3 ତାରିଖ ଯଦି ନାଟକ ହବ, ଆଜି ଆମର ରିହର୍ସାଲ। ଆଜି ଗୋଟିଏ ମାତ୍ର ପଞ୍ଚାୟତ, ଗୋଟେ ବଡ଼ ପଞ୍ଚାୟତ। ଏ ପଞ୍ଚାୟତରେ ଯେଭଳି ଭାବରେ ଜନସମାଗମ ହେଉଛି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେଇମାନେ ଆଉ ତାଙ୍କ ପରିବାର ଯଦି ଭୋଟ ଦିଅନ୍ତି, ତାହେଲେ ଏ ପଞ୍ଚାୟତ ପାଇଁ ନିର୍ବାଚନର ଆବଶ୍ୟକତା ନାହିଁ। ଇଏ ଗୋଟେ ବିରାଟ ବଡ଼ ସଂକେତ ଦେଉଛି, ଯେଉଁଥିରେ କି ଆଗାମୀ ଦିନରେ 3 ତାରିଖରେ କ'ଣ ହେବାକୁ ଯାଉଛି ସ୍ପଷ୍ଟ। ମୋ ପାଇଁ ଗୋଟେ ଖବରକାଗଜର ଲୋକ ହିସାବରେ ମୁଁ ଗୋଟିଏ ଅଲଗା ମାହୋଲ ଦେଖିବାକୁ ପାଉଛି।
ସାର୍, ଏ ନାଟକ ମହାନାଟକ ହବ ଲାଗୁଛି?
ମହାନାଟକର ମୁଁ ଉଦାହରଣ ଦେଲି ଏଇଥିପାଇଁ ବୁଝେଇବା ପାଇଁ, କିନ୍ତୁ ହିଟ୍ ତ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶା ବିକାଶର ଯେଉଁ ମାର୍ଗରେ ଯାଉଥିଲା, ବାଲେଶ୍ୱର ସଦର ସେଥିରୁ ଟିକେ ହୁଡ଼ି ଯାଇଥିଲା ଗତ ନିର୍ବାଚନରେ। ସୁଯୋଗ ଗୋଟେ ମିଳିଛି ସେ ଭୁଲକୁ ସୁଧାରିବା ପାଇଁ। ମେଟ୍ରିକରେ ଆମେ ଫେଲ୍ ହେଇଥିଲୁ ସିନା, ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆମେ ବେଷ୍ଟ 10thରେ ଯିବୁ।
ସାର୍, ତିନୋଟି ଯାକ ଦଳ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ଯିଏ ଅଛନ୍ତି, ସମସ୍ତେ ଚର୍ଚ୍ଚାରେ ଅଛନ୍ତି। ସମସ୍ତେ ବିକାଶ ବିକାଶ ଆସି ସବୁ ସଭାରେ କହୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏତେ ପଞ୍ଚାୟତ ୱାର୍ଡ ବୁଲିଲେଣି, ଭୋଟରଙ୍କ ମୁଡ୍ କେମିତି ରହିବ?
ବିକାଶ ସମସ୍ତେ କହିବେ ଆଉ, କିନ୍ତୁ ପ୍ରକୃତରେ ବିକାଶ କିଏ କରିପାରିବ ସେ ନେଇ ଲୋକମାନେ ତାର ଗୋଟିଏ ଆକଳନ କରିବେ। ଏବଂ ନବୀନ ବାବୁ ଯେଉଁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଛନ୍ତି, କ'ଣ ଖାଲିଟାରେ ହେଇଛନ୍ତି? କ'ଣ ପାଇଁ ସାଧାରଣ ଲୋକମାନେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି? ପ୍ରଧାନମନ୍ତ୍ରୀ ତ ବର୍ତ୍ତମାନ ଆଉ ବିକାଶ କଥା କହୁନାହାନ୍ତି। ପ୍ରଧାନମନ୍ତ୍ରୀ ସେଇ କାଶ୍ମୀରରେ ହିଁ ଅଟକି ଯାଇଛନ୍ତି, ତଳକୁ ଆଉ ଖସି ପାରୁନାହାନ୍ତି। ସେଇ ତାଙ୍କର ସେଇ ପୁଲୱାମା କଥା କହୁଛନ୍ତି, ଯୁବକମାନଙ୍କର କଥା। କୁଆଡ଼େ ଗଲା ସେ 2 କୋଟିର ରୋଜଗାର? କୁଆଡ଼େ ଗଲା ସେ କଳାଧନକୁ ଫେରାଇ ଆଣିବାର ଯେଉଁ ପ୍ରତିଶ୍ରୁତି? କୁଆଡ଼େ ଗଲା ସବକା ସାଥ ସବକା ବିକାଶ? ଏସବୁ କଥା ତ ଆଉ କିଛି ମୁହଁରୁ ବାହାରୁନାହିଁ। କିନ୍ତୁ କାହିଁକି? କାରଣ 6 ବର୍ଷ ହେଇଗଲାଣି। 6 ବର୍ଷ ତଳେ ସିନା ଯାହା କହିଲେ ସବୁ ଚଳିଯାଉଥିଲା। 6 ବର୍ଷ ତଳେ ଯାହା କହୁଥିଲେ, ଆଜି 6 ବର୍ଷ ପରେ ପ୍ରତ୍ୟେକ ପରୀକ୍ଷାରେ ତାଙ୍କୁ ନୂଆ ନୂଆ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ନବୀନ ବାବୁ ତ 20 ବର୍ଷ ହେଲା ପରୀକ୍ଷା ଦେଉଛନ୍ତି, 5 ଥର ପାସ୍ କଲେଣି। ଏଥର ଏଇ ସପ୍ଲିମେଣ୍ଟାରୀ ପରୀକ୍ଷାରେ ମଧ୍ୟ ଭଲକି ପାସ୍ କରିବେ, କାରଣ ଆରଥର ଟିକେ ଭୁଲରେ ଏଟା ହାତରୁ ଖସି ଯାଇଥିଲା।
ସାର୍, ସିମ୍ପାଥି ଭୋଟ କାମ ଦେବ ଏଠି ଲାଗୁଛି ନା?
ସିମ୍ପାଥି ଭୋଟ କାମ ଦେବ କ'ଣ? ଆମକୁ କ'ଣ ସିମ୍ପାଥି ଦରକାର ନାହିଁ? ସିମ୍ପାଥି ଭୋଟ କାମ ଦିଅ, ଲୋକ ସିମ୍ପାଥି ଦେଖାନ୍ତୁ, କିନ୍ତୁ ଯିଏ ସିମ୍ପାଥି ମାଗେ ସେ ସିମ୍ପାଥି ଆଉ ସମ୍ମାନକୁ କମ୍ କରିଦିଏ। ଅନ୍ୟର କାମ ହେଲା ସିମ୍ପାଥି ଦେଖାଇବା। ସାଧାରଣ ଲୋକମାନେ, ମୁଁ ବି ତ ସିମ୍ପାଥି ଦେଖାଉଛି। କେହି ନିଜର ପରିଜନକୁ, ସ୍ୱଜନକୁ, ପରିବାର ଲୋକଙ୍କୁ ହରାଇବାକୁ ଚାହେଁ ନାହିଁ। ହରିଗଲା ପରେ ସାଧାରଣ ଲୋକମାନେ ମଧ୍ୟ ସିମ୍ପାଥି ଦିଅନ୍ତି। ମୁଁ ମଧ୍ୟ ସହାନୁଭୂତି ଦେଖାଉଛି, କିନ୍ତୁ ସହାନୁଭୂତି ମାଗିଦେଲେ ସେ ସହାନୁଭୂତିର ମର୍ଯ୍ୟାଦା କମିଯାଏ।
ସାର୍, ସାର୍ଥା ଗୋଟେ ବଡ଼ ପଞ୍ଚାୟତ, ଆଗରୁ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଆସିକି ଏଠି ବୈଠକ କରି ସମାବେଶ କରି ଯାଇଛନ୍ତି। ଆପଣମାନେ ମଧ୍ୟ ଆସିଲେ, କଂଗ୍ରେସ ମଧ୍ୟ ଆସିକି ଏଠି ରାଲି ବୈଠକ କରୁଛି। ତିନିଟି ଯାକ ଦଳ ଆକ୍ଟିଭ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ବି ଆକ୍ଟିଭ ଅଛନ୍ତି। ଲାଗୁଛି 3 ତାରିଖର ଉପନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଆସିବ, ଗୋଟେ ହିଟ୍ ଜନମତ?
ମୁଁ ତ ଭାବୁଛି ହିଟ୍ ହବ, କିନ୍ତୁ ସବୁ ଦଳର କାମ ହେଲା ଗଣତନ୍ତ୍ରରେ ନିଜ ଦଳକୁ ଜିତେଇବା ପାଇଁ ଚେଷ୍ଟା କରିବା ଏବଂ ସେଥିପାଇଁ ଗଣତନ୍ତ୍ର ଆମର ଅଧିକ ସୁଦୃଢ଼ ହେଉଛି, ସମସ୍ତେ ସକ୍ରିୟ ହେଉଛନ୍ତି। ଇଏ ଗୋଟେ ଶୁଭ ଲକ୍ଷଣ।
ଓକେ, ଧନ୍ୟବାଦ। ଆମ ସହ ଥିଲେ ଖଣ୍ଡପଡ଼ା ବିଧାୟକ ତଥା ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ସାର୍ଥା ପଞ୍ଚାୟତକୁ ଆସିଥିଲେ, ଏଠି ସମାବେଶ ଥିଲା, ସମାବେଶରେ ଯୋଗ ଦେଇଥିଲେ। 3 ତାରିଖରେ ବାଲେଶ୍ୱର ଉପନିର୍ବାଚନ ଭୋଟ ଗ୍ରହଣ ଦିନ ଅଛି ଓ ସେ ଭୋଟ ଗ୍ରହଣ ଦିନ ବାଲେଶ୍ୱର ଯାତ୍ରାର ମାଟି, ତେଣୁ ଏ ଯାତ୍ରା ମାଟିରେ 3 ତାରିଖ ଭୋଟ ଗ୍ରହଣ ଯାତ୍ରା ହିଟ୍ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ସଦରରୁ କ୍ୟାମେରା ପର୍ସନ ବିନୟଙ୍କ ମୌସୁମୀ, କନକ ନ୍ୟୁଜ୍।